ସୁଭଦ୍ରା ପାଇଁ ବିଜେପି ଉପରେ ପ୍ରଚଣ୍ଡ ବର୍ଷିଲେ ନବୀନ। 5 ପଏଣ୍ଟରେ ବିଜେପିର ଅନ୍ତ ଭିଡ଼ିଦେଲେ ନବୀନ। କୋଟି କୋଟି ମହିଳାଙ୍କୁ ଠକିଛି ବିଜେପି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ କହିଲେ ନବୀନ ବଡ଼ ମିଛୁଆ। ଭୋଟ ପାଇଁ ବିଜେପିର ସୁଭଦ୍ରା ଭେଳିକି କହିଲା କଂଗ୍ରେସ। ସୁଭଦ୍ରା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୋସିଆଲ ମିଡିଆରେ ଲାଗିଛନ୍ତି ଜୋରଦାର କଳି। ଏସ୍ଓପି ଜାରି ପରେ ନବୀନ କହିଲେ ମହିଳାଙ୍କୁ ଠକିଛି ବିଜେପି। ପ୍ରଭାତୀ କହିଲେ ମିଛୁଆଙ୍କୁ ସବୁ ମିଛ ଲାଗେ। ସୁଭଦ୍ରା ଯୋଜନା ଏସ୍ଓପି ଜାରି ହେବା ପରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ସରଗରମ ହୋଇଛି ରାଜ୍ୟ ରାଜନୀତି। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନା ନେଇ ବର୍ଷିଛି ବିଜେଡି। ବିଜେପି ସରକାରକୁ ଟାର୍ଗେଟ କରି ସୋସିଆଲ ମିଡିଆରେ 5 ପଏଣ୍ଟରେ ଉଲ୍ଲେଖ କରିଛନ୍ତି ନବୀନ। ନିର୍ବାଚନ ସମୟରେ ବିଜେପି କହିଥିଲା ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ମିଳିବ, ହେଲେ ଦେଉଛନ୍ତି ମାତ୍ର 5,000 ଟଙ୍କା। କହିଲେ ସବୁ ମହିଳା, ହେଲେ ପାଇବେ 3 ଜଣରୁ ଜଣେ। ଏହା କଣ ବିଜେପିର ଗ୍ୟାରେଣ୍ଟି? ପ୍ରାୟ 2.5 କୋଟି ମହିଳା ଏଥିରେ ସାମିଲ ହେବେ ବୋଲି ଆଶା କରାଯାଉଥିଲା, କିନ୍ତୁ ମାତ୍ର 70 ଲକ୍ଷ ମହିଳା ଏଥିରେ ସାମିଲ ହୋଇପାରିବେ। 6 ମାସରେ ମାତ୍ର 5,000 ଟଙ୍କା ସହାୟତା, 6 ମାସରେ ମାତ୍ର 5,000 ଟଙ୍କାର ସହାୟତା, ଯାହା ମାସକୁ ମାତ୍ର 800 ଟଙ୍କା ପଡୁଛି। ଏହା କେଉଁ କାମରେ ଲାଗିବ? କଂଗ୍ରେସ ବି ଏହାକୁ ବିଜେପିର ଭୋଟ ବ୍ୟାଙ୍କ ପଲିଟିକ୍ସ କହି ସମାଲୋଚନା କରିଛି। ଭୋଟ ହାତେଇବା ପାଇଁ ବିଜେପି ମିଛ କହି ଲୋକଙ୍କୁ ଠକିଛି ବୋଲି କହିଛି କଂଗ୍ରେସ। ଅନ୍ୟପଟେ ନବୀନଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀ କହିଛନ୍ତି, ଆମେ 1 କୋଟିରୁ ଅଧିକ ମହିଳାଙ୍କୁ ଏହି ଯୋଜନାରେ ସାମିଲ କରିବୁ। ଯିଏ ମିଛୁଆ ତାଙ୍କୁ ସବୁ ମିଛ ଦେଖାଯାଏ। କାଳିଆ ଯୋଜନାରେ 10 ଦେବ କହି 5,000 ଦେଉଥିଲା ବିଜେଡି। ସବୁଠୁ ବଡ଼ ମିଛ କହି ଲୋକଙ୍କୁ 24 ବର୍ଷ ଠକିଥିଲେ ନବୀନ। ତେଣୁ ମିଛୁଆ ଲୋକଙ୍କୁ ସବୁ ମିଛ ଲାଗିବ। ଆମେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦେବୁ। ତେବେ କିଏ ସତ କହୁଛି ଆଉ କିଏ ମିଛ କହୁଛି, ଆପଣ ବିଚାର କରନ୍ତୁ ଆଉ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।